ଇଡିରେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଚନ୍ଦନକୁ ହାଜର ପାଇଁ ନୋଟିସ୍ କରିଥିଲା ଇଡି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁ ଆଡୁ ଯାଉଥିଲେ, ଅର୍ଚ୍ଚନାଙ୍କୁ କିଏ କିଏ ଭେଟିଥିଲେ, କ'ଣ ରହୁଥିଲା ତାଙ୍କ ଗତିବିଧି, ସେ ନେଇ ପଚରାଉଚରା କରିବେ ତଦନ୍ତକାରୀ ସଂସ୍ଥା। ତେବେ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି। ସେପଟେ ଆଜି ସକାଳେ ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତାଙ୍କୁ ମାରାଥନ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଥିବା ଇଡି ଜାଣିବାକୁ ପାଇଛି। ସେଭଳି ଖଗେଶ୍ୱର ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଥିବା ଇଡି ଜାଣିବାକୁ ପାଇଛି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କିଣିଥିବା ଜମିକୁ ନେଇ ଖୋଳତାଡ଼ କରୁଛି ଇଡି। କେତେ ଟଙ୍କା ଜମିର ମୂଲ୍ୟ, କେବେ କିଣିଥିଲେ, କ୍ୟାଶରେ କିଣିଥିଲେ ନା ଅନଲାଇନ ଟ୍ରାଞ୍ଜାକ୍ସନ ହୋଇଥିଲା, ଏନେଇ ଜମି ମାଲିକଙ୍କୁ ନୋଟିସ୍ କରିଛି ଇଡି। ଜମି ମାଲିକ ଖୁବ୍ ଶୀଘ୍ର ଇଡିରେ ହାଜର ହେବେ ବୋଲି ସୂଚନା ମିଳୁଛି।
ଯାହା ତ ପଚାରୁଛନ୍ତି, ଇଡି ପଚାରୁଛନ୍ତି, ସେ ଯାହା କହିବା କଥା କହିଛି, ସବୁ କଥା କହିଛି।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହବନି ମିଡିଆ ଆଗରେ, କିନ୍ତୁ ସେ ଯାହା ଯାହା ଘଟଣାଟା ସେ ସେୟା କହୁଛି।
ମ୍ୟାଡାମ, ଏଇ ଯୋଉ ବ୍ଲୁ ପ୍ରିଣ୍ଟ ପଛର, ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ ହଉଥିଲା?
ନା, ସେ ବିଷୟରେ ଜଣା ନାହିଁ ମତେ।
ମ୍ୟାଡାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି?
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକେଇଲେ।
ମ୍ୟାଡାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଟା ସତ?
ସେଇଟା ଆମେ କହିପାରିବୁନୁ, ସେ କ'ଣ କହୁଛି କ'ଣ ନାହିଁ, ଆମେ ତ ସେଇଟା ଜାଣିନୁ ନା।
କରୁଛନ୍ତି ଇଡିକୁ ସବୁ।
ଆଜ୍ଞା।
ମ୍ୟାଡାମ, ସେ ନିଜେ ଭିକ୍ଟିମ।
ଆପଣ କହିବେ?
ଆଜ୍ଞା। ନିଶ୍ଚୟ।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ?
ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ।
କେମିତି?
କେମିତି କ'ଣ ତା ସହିତ ବି
ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି, ଭାଗ ବି ନେଇଛନ୍ତି।
ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ କେବେଠୁ ଅର୍ଚ୍ଚନା ସହିତ?
ଦେଇ ସାରିଲାଣି ସେ।
ନାଇଁ, ସେଥିରେ କିଛି ତାର ଲିଙ୍କ ନାହିଁ, ଲିଙ୍କ ନାହିଁ ସେଥିରେ କିଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଇଡି କାର୍ଯ୍ୟାଳୟ ପରିସରରୁ। ହେମନ୍ତ, ମୁହାଁମୁହିଁ ଜେରା ହୋଇପାରନ୍ତି ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି। ଚନ୍ଦନ ଯିଏକି ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ରହିଥିଲେ, କେଉଁଆଡ଼େ ଯାଉଥିଲେ, କାହା କାହାକୁ ଭେଟୁଥିଲେ, କ'ଣ ତାଙ୍କର ଗତିବିଧି ରହିଥିଲା, ଇଏ ତମାମ ଦିଗ ବର୍ତ୍ତମାନ ରହୁଛି। ୟା ସହିତ ଜମି କେତେ ଟଙ୍କା ଜମିର ମୂଲ୍ୟ ଥିଲା ଏବଂ ଜମି ମାଲିକଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରିବେ ଇଡି ଅଧିକାରୀ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଚନ୍ଦନ, ଯିଏକି ଅର୍ଚ୍ଚନାଙ୍କର ଅତ୍ୟନ୍ତ ଅନୁଗତ ଓ ତାଙ୍କର ଘନିଷ୍ଠ, ତାଙ୍କର ଡ୍ରାଇଭର ଭାବରେ ଦୀର୍ଘ ଦିନରୁ ତାଙ୍କର ଗାଡ଼ି ଚଲାଉଥିଲେ, ସେ ଆଜି ହାଜର ହୋଇଛନ୍ତି ଇଡିରେ। ଇଡି ତାଙ୍କୁ ନୋଟିସ୍ କରିଥିଲା, ତାଙ୍କୁ ପଚରାଉଚରା କରାଯାଉଛି ବିଭିନ୍ନ ପ୍ରସଙ୍ଗ ନେଇକରି। ଯେଉଁଭଳି ଭାବରେ ତାଙ୍କର ଫୋକସ୍ ରହୁଛି, ଅର୍ଚ୍ଚନା କାହା କାହାକୁ ଭେଟୁଥିଲେ, କେଉଁ କେଉଁ ଆଡ଼କୁ ଯାଉଥିଲେ, କେଉଁ ସହରକୁ ଯାଉଥିଲେ, କେଉଁ ଗାଡ଼ିରେ ସେ ଯାଉଥିଲେ ବା ବିଶେଷ କରି କେଉଁ ଗାଡ଼ିରେ ସେ ବ୍ୟବହାର କରୁଥିଲେ, ସେସବୁକୁ ନେଇକରି ତାଙ୍କୁ ପଚରାଉଚରା କରାଯାଉଛି। ବିଶେଷ କରି ଅର୍ଚ୍ଚନାଙ୍କର ଯେହେତୁ ସେ ଅତି ଘନିଷ୍ଠ ଥିଲେ, ସବୁବେଳେ ତାଙ୍କ ଗାଡ଼ି ସେ ଚଲାଉଥିଲେ, ତ ଅର୍ଚ୍ଚନାଙ୍କ ସମ୍ପର୍କରେ ଅନେକ ତଥ୍ୟ ସେ ଜାଣିଥିବାର ଏଠି ଅନୁମାନ କରି ତାକୁ ନୋଟିସ୍ କରିଛି ଆଉ ସେ ମଧ୍ୟ ସେ ନେଇକରି ମଧ୍ୟ ପଚରାଉଚରା କରୁଛି। ଏଇ ମନି ଟ୍ରେଲ୍ ବାବଦରେ ମଧ୍ୟ ଚନ୍ଦନ କିଛି ଜାଣିଥିବାର ମଧ୍ୟ ଏଠି ସୁରାକ ପାଇଛି, ସେଥିପାଇଁ ମଧ୍ୟ ତାକୁ ପଚରାଉଚରା କରୁଛି। କାହାଠୁ ଟଙ୍କା ଆସୁଥିଲା, କିଭଳି ଟଙ୍କା ଆସୁଥିଲା, ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରୁଛି ବୋଲି ଯାହା ସୂଚନା ମିଳୁଛି। ସେଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ଦୀର୍ଘ ସମୟ ଧରିକି ଇଡି ପଚରାଉଚରା କରୁଛି। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କଲାଣି ଇଡି। ବିଶେଷ କରି ପୁରା ହନି ଟ୍ରାପ୍ର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ସେଥିରେ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ପୁରା ସବୁ ପୁରା ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପୁରାପୁରି ଦେଇପାରୁଛନ୍ତି, କେମିତି ତାଙ୍କର ହନି ଟ୍ରାପ୍ ହେଉଥିଲା, କେମିତି ପ୍ରତିଷ୍ଠିତ ଲୋକଙ୍କ ପାଖକୁ ଯାଉଥିଲେ, କେମିତି ସେମାନଙ୍କୁ ହନି ଟ୍ରାପ୍ କରୁଥିଲେ, କେମିତି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ଉତ୍ତୋଳନ କରୁଥିଲେ ଓ ଅର୍ଚ୍ଚନାକୁ ଦେଉଥିଲେ, ଅର୍ଚ୍ଚନା ପରବର୍ତ୍ତୀ ସମୟରେ ତାକୁ ବ୍ଲାକମେଲ୍ କରୁଥିଲେ ଓ ତାଙ୍କଠାରୁ ଟଙ୍କା ଆଣୁଥିଲେ, କେମିତି ଟଙ୍କା ଆଣୁଥିଲେ, କାହା କାହାକୁ ସେ ହନି ଟ୍ରାପ୍ କରିଛନ୍ତି, ସେସବୁ ସମ୍ପର୍କରେ ମଧ୍ୟ ଏଠି ତାଙ୍କୁ ପଚରାଉଚରା କରୁଛି। ଚନ୍ଦନ ଓ ଶ୍ରଦ୍ଧାଞ୍ଜଳି ଯେହେତୁ ଉଭୟଙ୍କୁ ସେ ଭଲ ଭାବେ ଜାଣିଛନ୍ତି, ସେ ତାଙ୍କୁ ମଧ୍ୟ ମୁହାଁମୁହିଁ ପଚରାଉଚରା କରାଯାଉଛି। ଆଉ ଗୋଟେ କଥା ହେଉଛି ଦୀପ୍ତି, ଆଗାମୀ 30 ତାରିଖରେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ କୋର୍ଟରେ ହାଜର ହେବେ। ପ୍ରଡକ୍ସନ ପିଟିସନରେ ତାକୁ ଦିଆହେଇଥିଲା, କୋର୍ଟରେ ହାଜର ହେବ, ତାଙ୍କର ରିମାଣ୍ଡ ନେବ ଇଡି। ତା ପୂର୍ବରୁ ଇଡି ଯେତେ ତଥ୍ୟ ସବୁ ରହିଛି ସେସବୁକୁ ହାତଉଛି। ଖଗେଶ୍ୱର ଠାରୁ ଅନେକ ତଥ୍ୟ ପାଇଛି, ଶ୍ରଦ୍ଧାଞ୍ଜଳି ଠାରୁ ମଧ୍ୟ ଅନେକ ତଥ୍ୟ ପାଉଛି, ଚନ୍ଦନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ପାଉଛି। ତ ସେସବୁକୁ ଆଧାର କରି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପଚରାଉଚରା କରିବ। ଆଉ ଯାହା ସୂଚନା ମିଳୁଛି, ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କର ମଧ୍ୟ ମୁହାଁମୁହିଁ ଜେରା କରିବ ଇଡି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଜୋରଦାର କରିଛି ଇଡି ତାର ତଦନ୍ତକୁ, ତାର ଆକ୍ସନ ମୁଡ୍ରେ ରହିଛି ଇଡି, ଜଣଙ୍କ ପରେ ଜଣଙ୍କୁ ନୋଟିସ୍ କରୁଛି ଆଉ ଏ ଦିଗରେ ମଧ୍ୟ ଆସିବ। ଆଉ ଯେଉଁ ଜମି ମାଲିକଙ୍କ କଥା ରହିଲା, ଉଭୟ ଖଗେଶ୍ୱର ଓ ଅର୍ଚ୍ଚନା ଜଣେ ଜମି ମାଲିକଙ୍କ ଠାରୁ ସତ୍ୟବିହାରର ତାଙ୍କର ଘର ଯେଉଁଠି କରିଛନ୍ତି ସେଇ ଜମି କିଣିଥିଲେ। ତ ଏତେ ଯେଉଁ 3 ମହଲା ଆଲିଶାନ କୋଠାର ଜମି କାହାଠାରୁ କିଣିଥିଲେ, କେତେ କିଣିଥିଲେ?
ବିଲକୁଲ ହେମନ୍ତ, କାହାଠୁ କିଣିଥିଲେ, କେତେ ଟଙ୍କା ଦେଇଥିଲେ, ଅନଲାଇନ ଟ୍ରାଞ୍ଜାକ୍ସନ ହୋଇଥିଲା ନା କ୍ୟାଶ ଦେଇଥିଲେ, ନିହାତି ଭାବରେ ଇଏ ତମାମ ଦିଗରେ ବି ଇଡି ବର୍ତ୍ତମାନ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।